ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଯଦି ପୁରୀରେ ଏହାର ନାଁ କଳ୍ପବଟ, ଯାଜପୁରରେ ଏହାର ନାମ ବିରଜା ବଟ, କୋଣାର୍କରେ ଏହାର ନାମ ହେଉଛି ଅର୍କବଟ, ତେବେ ପ୍ରଶ୍ନ ହେଉଛି ଭୁବନେଶ୍ୱରରେ ଏହାର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଚକ୍ରକ୍ଷେତ୍ର ଭୁବନେଶ୍ୱରରେ ଏହାର ନାଁ ହେଉଛି ଅନନ୍ତ ବଟ। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ବ୍ୟାସକୃତ ସଂସ୍କୃତ ମହାଭାରତ, ଯାହା 18ଟି ପର୍ବରେ ବିଭକ୍ତ, ଏହାର ପ୍ରଥମ ପର୍ବଟି ହେଉଛି ଆଦି ପର୍ବ ଏବଂ ତାପରେ ପରେ ରହିଛି ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ ଇତ୍ୟାଦି। ପ୍ରଶ୍ନ ହେଉଛି, ଏହି କ୍ରମରେ ବ୍ୟାସକୃତ ମହାଭାରତ ଗ୍ରନ୍ଥର ଶେଷ ପର୍ବଟିର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ସ୍ୱର୍ଗାରୋହଣ ପର୍ବ। ଠିକ୍ ଏହି କ୍ରମରେ ଆମେ ମଧ୍ୟ କହିପାରିବା, ସାରଳାଙ୍କ ମହାଭାରତରେ ମଧ୍ୟ ଥିବା ପ୍ରଥମ ପର୍ବଟି ହେଉଛି ଆଦି ପର୍ବ ଓ ଶେଷ ପର୍ବଟି ମଧ୍ୟ ହେଉଛି ସ୍ୱର୍ଗାରୋହଣ ପର୍ବ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି, ହେଇ ଦେଖ, ଏ ଫଳଟି ଆସିବାରୁ ଜାମୁକୋଳି ଲାଜରେ କଳା ପଡ଼ିଗଲା, ଡାଳିମ୍ବର ହୃଦୟ ଫାଟିଗଲା, ପଣସ ଫାଟି ଯାଇଥାନ୍ତା, କିନ୍ତୁ ସେ କୌଣସି ମତେ ଭିତରେ ଗୋଟିଏ ସିଅ ରଖି ତା ସାହାଯ୍ୟରେ ନିଜକୁ ରକ୍ଷା କରିନେଲା। ଆଉ ଭୟରେ ନଡ଼ିଆର କଲିଜା ପାଣି ପାଲଟିଗଲା, ତେଣୁ ସେ ତଳେ ନ ଫଳି ଉପରେ ଝୁଲିଲା। ପ୍ରଶ୍ନ ହେଉଛି, ଏଠାରେ କେଉଁ ଫଳଟି ବଜାରକୁ ଆସିବା ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି, ଏ ଫଳଟି ହେଉଛି ଫଳ ଜଗତର ରାଜା ଭାବରେ ଯାହା ପରିଚିତ ଆମ୍ବ। ଯେତେବେଳେ ଆମ୍ବ ଏହି ଫଳଟି ବଜାରକୁ ଆସେ, ସେତେବେଳେ ଅନ୍ୟ ସମସ୍ତ ଫଳ ନ୍ୟୁନ ହେଇଯାଆନ୍ତି ଏବଂ ବଜାରରେ ଆମ୍ବର ପ୍ରାଦୁର୍ଭାବ ହିଁ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ସୁପ୍ରସିଦ୍ଧ ଲଣ୍ଡନ ମହାନଗରୀର ସେଣ୍ଟ ଜେମ୍ସ ରାଜପ୍ରାସାଦରେ ଗୋଟିଏ ଖଣ୍ଡା ସଂଗୃହୀତ ହୋଇ ରହିଛି, ଯାହାର ନାଁ ହେଉଛି ଭବାନୀ ତଲୁଆର। ପ୍ରକୃତରେ ଏହା ହେଉଛି ଜଣେ ପ୍ରସିଦ୍ଧ ଭାରତୀୟ ବୀର ପୁରୁଷଙ୍କର ଖଣ୍ଡା। ଆପଣଙ୍କୁ ଆମର ପ୍ରଶ୍ନ, ଏହି ପ୍ରସିଦ୍ଧ ଭାରତୀୟ ବୀର ପୁରୁଷ କିଏ ଅଟନ୍ତି? କାହାଙ୍କ ଖଣ୍ଡାର ନାମ ଥିଲା ଭବାନୀ ତଲୁଆର, ଯାହା ଏବେ ବି ଲଣ୍ଡନର ସେଣ୍ଟ ଜେମ୍ସ ପ୍ୟାଲେସରେ ଆପଣ ଦେଖିବାକୁ ପାଇବେ? ଏହି ପ୍ରସିଦ୍ଧ ଭାରତୀୟ ବୀର ପୁରୁଷ ହେଉଛନ୍ତି ଛତ୍ରପତି ଶିବାଜୀ, ଯାହାଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀମୂଳକ କାହାଣୀ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଏହି ଜିନିଷଟିକୁ ହାତେଇବା ପାଇଁ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ଚନ୍ଦ୍ର ରୟ ଓ ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଣ୍ଡିତ ରବିଶଙ୍କର ଶୁକ୍ଲା ପ୍ରଧାନମନ୍ତ୍ରୀ ନେହେରୁଙ୍କ ଉପରେ ପ୍ରବଳ ଚାପ ପ୍ରୟୋଗ କରିଥିଲେ ହେଁ ପଣ୍ଡିତ ନେହେରୁ ସେମାନଙ୍କ ଚାପରେ ନ ପଡ଼ି 1954 ମସିହାରେ ଏହାକୁ ଓଡ଼ିଶାରେ ହିଁ ପ୍ରତିଷ୍ଠା କରିଥିଲେ। ସେତେବେଳେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ରାଧାନାଥ ରଥ ଥିଲେ ଓଡ଼ିଶାର ଅର୍ଥମନ୍ତ୍ରୀ। ପ୍ରଶ୍ନ ହେଉଛି, ଏହା କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏବଂ ପଣ୍ଡିତ ନେହେରୁଙ୍କର ସ୍ୱପ୍ନ ଥିଲା ଆର୍ଏସ୍ପି ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠିତ ହେଲେ ଓଡ଼ିଶାର ଆର୍ଥିକ ଜୀବନରେ ବିକାଶ ଘଟିପାରିବ ଏବଂ ଦାରିଦ୍ର୍ୟ ପ୍ରପୀଡ଼ିତ ଓଡ଼ିଶା କିଛି ପରିମାଣରେ ଏକ ସମୁନ୍ନତ ସ୍ତରକୁ ଆସିଯାଇପାରିବ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି, 2017 ମସିହା ସେପ୍ଟେମ୍ବର ମାସ 17 ତାରିଖରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରକୃତରେ 1961 ମସିହାରେ ପଣ୍ଡିତ ନେହେରୁ ଏହାର ଶିଳାନ୍ୟାସ କରିଥିଲେ ଏବଂ ଦୀର୍ଘ 56 ବର୍ଷ ପରେ ଏହା ବାସ୍ତବ ରୂପ ନେଲା।
ପ୍ରଶ୍ନ ହେଉଛି, ଏହା କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହା ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍। ପୁଣି ଆଉଥରେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଦୀର୍ଘ 56 ବର୍ଷର ଅହରହ ଉଦ୍ୟମ ପରେ ସର୍ଦ୍ଦାର ସରୋବର ଡ୍ୟାମ୍ ଏକ ବାସ୍ତବ ରୂପ ନେଇଥିଲା ଏବଂ ଏହାକୁ ବାସ୍ତବ ରୂପ ଦେବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏକ ବିଶେଷ ଯୋଗଦାନ ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ଏହା ତାଙ୍କର ଏକ ବିଶ୍ୱ ରେକର୍ଡ। ଏକ ଟେଷ୍ଟ ମ୍ୟାଚ୍ରେ ସେ 32 ଓଭର ବୋଲିଂ କରି 27ଟି ମେଡିନ୍ ଓଭର ନେଇଥିଲେ ଓ କୌଣସି ୱିକେଟ୍ ନ ନେଇଥିଲେ ମଧ୍ୟ ମାତ୍ର 5 ରନ୍ ଦେଇଥିଲେ। ତେବେ ରେକର୍ଡଟି ହେଉଛି, ସେ ଏକାଦିକ୍ରମେ 21ଟି ମେଡିନ୍ ଓଭର ବୋଲିଂ କରିଥିଲେ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଭାରତୀୟ କ୍ରିକେଟର କିଏ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ବାପୁ ନାଦକର୍ଣ୍ଣି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ମୁଷ୍ଟିମେୟ କେତେଜଣ ସଂକଳ୍ପବଦ୍ଧ ସାଧକ ଯଦି ସେମାନଙ୍କ ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖନ୍ତି, ତେବେ ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ପ୍ରଶ୍ନ ହେଉଛି, ଏହା କାହାଙ୍କର ବକ୍ତବ୍ୟ ଅଟେ? ଏହି ବକ୍ତବ୍ୟ ପ୍ରଦାନକାରୀ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ଏବଂ ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରଗତିବାଦୀର ସମ୍ପାଦକୀୟ ପୃଷ୍ଠାରେ ପ୍ରତ୍ୟେକ ଦିନ ଏହି ଗାନ୍ଧୀ ବଚନକୁ ଆପଣ ନିଶ୍ଚିତ ଭାବରେ ଭେଟିପାରିବେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।